ଆଜି ବାପା କହୁଥିଲେ ସହଳ ସହଳ ହଳ କରି ଘରକୁ ଆସିବାକୁ। ହଳ କାମ ତ ସରିଲାଣି, ମୁଁ ଚାଲୁଛି ଘରକୁ। ପାହାଡ଼ ଉପରେ ପଡ଼ିଗଲା, ଯାଉଛି ଦେଖେ। ତା ମୁଣ୍ଡ ଫାଟି ଯାଇଛି। ତା ତ ଚେତା ନାହିଁ। ହଁ, ଯାଉଛି ଆମ ଗାଁ ଡାକ୍ତର ବାବୁ ପାଖକୁ ନେଇଯିବି। ହଁ। ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ। ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ। ଡାକ୍ତର ବାବୁ, ଏ ଝିଅଟା ନା ପାହାଡ଼ ଉପରୁ ପଡ଼ିଗଲା।
କଣ ହେଇଛି?
ଏ ଝିଅଟା ନା ପାହାଡ଼ ଉପରୁ ତଳକୁ ପଡ଼ିଗଲା, ତାର ଚେତା ନାହିଁ। ଦେଖନ୍ତୁ ଡାକ୍ତର ବାବୁ।
ଠିକ ଅଛି, ମୁଁ ଦେଖୁଛି। ବାବୁ,
ଡାକ୍ତର ବାବୁ,
ନିଜ ସ୍ମରଣ ଶକ୍ତି ହରାଇ ବସିଛନ୍ତି। ଏବେ ତାଙ୍କୁ ମୁଁ ମେଡିସିନ ଲେଖି ଦଉଛି, ଆପଣ ଠିକ ସମୟରେ ଔଷଧ ଖାଇବାକୁ ଦିଅନ୍ତୁ, ଦେଖିବେ ସେ ନିଶ୍ଚିତ ଭଲ ହେଇଯିବେ।
ତ
ନିଶ୍ଚିତ ସେ ଭଲ ହେଇଯିବେ। ଲେଖି ଦଉଛି, ଆପଣ ତାଙ୍କୁ ଠିକ ସମୟରେ ଖାଇବାକୁ ଦିଅନ୍ତୁ।
ଲେଖିଦିଅନ୍ତୁ।
ଆସୁଛି ସାଗର ବାବୁ, ଠିକ ଟାଇମରେ ମେଡିସିନ ଖାଇବାକୁ ଦେଇଦେବେ ଆପଣ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆରେ, ତୋତେ କିଏ ଧରିଛି କି?
ଏଇ, ତୁ କିଏ ତୁ?
ଆରେ, ମୁଁ ସାଗର।
ତୁ କୋଉ ସାଗର?
ମୁଁ ସୁର ମାଷ୍ଟର ପୁଅ ସାଗର ଦାସ। କଣ ଏଥର ଚିହ୍ନିଲୁ ତ?
ତୁ ବଙ୍ଗୋପ ମହାସାଗର ନା ଭାରତ ମହାସାଗର?
ଆରେ ନା ନା ନା, ମୁଁ ସେ ସାଗର ନୁହଁ, ମୁଁ ହଉଛି ସାଗର ଦାସ। କଣ ଏଥର ଚିହ୍ନିଲୁ ତ?
ତୁ ହଉଛୁ ପ୍ରଶାନ୍ତ ମହାସାଗର।
ହେ ଭଗବାନ!
ଏଇ, ତୁ ଯଦି ପ୍ରଶାନ୍ତ ମହାସାଗର, ତାହେଲେ କାଇଁ ଏଠି ତ ଜଳ ନାହିଁ?
ହେ ଭଗବାନ, ଏ ଝିଅଟାକୁ କେମିତି ବୁଝେଇବି ମୁଁ କିଛି ବୁଝିପାରୁନି। କେମିତି ବୁଝେଇବି?
ଏ, ତୁ କଣ ଭାବୁଛୁ?
ଆଚ୍ଛା କହିଲୁ, ତୁ ସେ ପାହାଡ଼ ଉପରକୁ କାହିଁକି ଚଢିଥିଲୁ?
ମୁଁ
ଆଉ ତୁ କିଏ?
ତୁ କହିଲୁ, ତୁ କହିଲୁ, ତୁ କିଏ?
ମୁଁ ପରା ସାଗର।
ସାଗର?
ହଁ ହଁ।
ହଁ, ବୁଝିଗଲି, ତୁ ହଉଛୁ ସାଗର ମାନେ ଆଟଲାଣ୍ଟିକ ମହାସାଗର।
ନାଇଁ ନାଇଁ ନାଇଁ, ମୁଁ ସେ ଜଳପୂର୍ଣ୍ଣ ସାଗର ନୁହେଁ, ମୁଁ ହଉଛି ରକ୍ତ ମାଂସ ଶରୀରରେ ଗଢା ଜଣେ ମଣିଷ, ମାନେ ସାଗର ଦାସ।
ବୁଝିଗଲି, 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 ତୁ ହଉଛୁ ମହାସାଗର, ମହାସାଗର।
ଆରେ, କୋଉ ସାଗର କହିଲୁ ରେ?
ଏ, ତୁ ହଉଛୁ ତୁ ହଉଛୁ।
ପାଣି ପିଇବୁ?
ଏଇ, ସେଠିରେ ନା ବେଶୀ ପାଣି ଥିବ। ମତେ ନା ଭାରି ଶୋଷ ଲାଗିଲାଣି।
ରେ, ପାଣି ପିଇବୁ?
ହଁ, ମୁଁ ପାଣି ପିଇବି।
ଏଠି ତ ପାଣି ନାହିଁ। ତମକୁ ମୋ ସାଥିରେ ସେ ନଦୀ ପାଖକୁ ଯିବାକୁ ହବ। ଯିବ?
ହଁ, ମୁଁ ଯିବି।
ଆଚ୍ଛା କହିଲ, ତମର ସବୁ କିଏ ଅଛନ୍ତି?
ଆମର ନା ସମସ୍ତେ ଅଛନ୍ତି।
ସେମାନଙ୍କ ନାଁ କଣ କହିଲ?
ତାଙ୍କ ନାଁ କହିବି?
ହଁ।
ତାଙ୍କ ନାଁ।
ହଉ ଛାଡ଼, ଏବେ ତମ ନାଁ କଣ କହିଲ?
ମୋ ନାଁ?
ହଁ।
ଏ,
ହଁ।
ମୋ ନାଁ କହିବି। ଏଇ, ମୋ ନାଁଟା ତୁ କହିଦଉନୁ।
ହଉ ଛାଡ଼, ତମେ ମୋ ସାଙ୍ଗରେ ଆମ ଘରକୁ ଯିବ।
ତମ ଘର?
ହଁ। ହଉ ଠିକ ଅଛି, ଚାଲ ଆମ ଘରକୁ ଯିବା, ତମର ଠିକ ହେଇଯିବ ସବୁ। ଆସ।
ନାଇଁ, ମୁଁ ଯିବିନି, ମୁଁ ଯିବିନି।
ଆଗ ତମ ମନକୁ।
ନା। ଶୁଣ ମନୋରମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ଆଗ ମୋ କଥା ବୁଝିବ କି ନାହିଁ?
ନା, ତମ କଥା ପଛେ, ମୋ କଥା ଆଗ।
କାଇଁ, ମୁଁ କଣ ତମ ସ୍ତ୍ରୀ ନୁହେଁ କି?
ମୁଁ ତ ମନା କରୁନି। ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ମୁଁ। ମୋ କଥାର ଯଦି ଓଜନ ନ ରହେ, ତାହେଲେ ମୋ ମାନ ଇଜ୍ଜତ କିଛି ରହିବନି।
ଏଇଠି ମୁଁ କିନ୍ତୁ ସୁମତି ଦେବୀକୁ କଥା ଦେଇ ସାରିଛି।
ତମ ଆଗରୁ ମୁଁ କୈଳାସ ବାବୁଙ୍କୁ ଫାଇନାଲ ପ୍ରସ୍ତାବ ଦେଇ ସାରିଛି।
କାଇଁ, ଏ କଥା ତ ତମେ ମତେ ଆଗରୁ କହୁନଥିଲ।
ସେ ଖାଲି ସେତିକି ନୁହେଁ, ପ୍ରଥମ ବୋହୂ ଦେଖାରେ ପସନ୍ଦ ହେବା ପରେ ମୁଁ ତା ହାତରେ ନା ଭଲ ବୋହୂଟିଏ ଠିକ କରିଛି, ତା ହାତରେ ନା ମୁଦିଟିଏ ପିନ୍ଧେଇ ଦେଇ ଆସିଛି।
ଆଁ? ଏ ରଖ ତମ ମୁଦି। ହଇଓ, ତମେ ମୁଦି ପିନ୍ଧେଇବା ପୂର୍ବରୁ ମୁଁ ବୋହୂ ବେକରେ ମଙ୍ଗଳସୂତ୍ର ଗଳେଇ ଦେଇ।
ପ୍ଲିଜ, ଖାଲି ସେତିକି ନୁହେଁ, ମୁଁ ହଉଛି ତମର ସ୍ୱାମୀ, ଏ କ୍ଷେତ୍ରରେ ମୋ କଥା ରହିବା ଦରକାର।
ହେଁ? ରଖ ତମ କଥା। ମୁଁ ହଉଛି ତମ ଅର୍ଦ୍ଧାଙ୍ଗିନୀ, ଏ କ୍ଷେତ୍ରରେ ମୋ କଥା ରହିବା ଦରକାର।
ଯେହେତୁ ମୁଁ କୈଳାସ ବାବୁଙ୍କୁ ଫାଇନାଲ ଜବାବ ଦେଇଛି, ମାନେ ମୋ ସାଗର ବାହାଘର ହିଁ ସେଇଠି ହବ।
ହଇଓ, ମୁଁ ସୁମତି ଦେବୀକି କଥା ଦେଇଛି ମାନେ ମୋ ପୁଅ ସାଗର ବାହାଘର ସେଇଠି ହବ।
ମୋ ଫାଇନାଲ ଉପରେ ମୋ ସାଗର ବାହାଘର ହବ।
ଏ ମୋ କଥା ଉପରେ ବାହାଘର ହବ।
ନା, ମୋ କଥା ରହିବ।
ମୋ କଥା ରହିବ।
ନା, ସାଗର ମୋର।
ସାଗର ମୋର।
ମୁଁ ସାଗର ବାପା।
ମୁଁ ସାଗର ମା।
ମୁଁ ହଉଛି ଏ ଘରର ମଝି ଖୁଣ୍ଟ।
ମୁଁ ହଉଛି ଏ ଘରର ଦାଣ୍ଡ କପାଟ।
ଠିକ ଅଛି, ସାଗର ଆସୁ, କଥାଟା ଆଜି ଦେଖିବା ସେ କାହା କଥା ରଖୁଛି।
ହଉ ଦେଖିବା।
ହଁ।
ସିଏ ଆସୁ।
ବାପା।
ହଁ, ଠିକ ଅଛି।
ବାପା, ବୋଉ, ବୋଉଲୋ।
ହଁ, ଏଇ ତ ସାଗର ଆସିଲାଣି। କଥାଟା ଆଜି ଏଇଠି ଫାଇନାଲ ହବ, ଏଇ ମୁହୂର୍ତ୍ତରେ।
ହଉ ହଉ, ଦେଖିବା ସାଗର କାହା କଥା ରଖିବ।
ହବ ନୁହେଁ ବୋଉ, ଅଧା ଭଲ ହେଇଯାଇଛି।
ଆରେ ସାଗର।
ବୋଉ।
ଆରେ ଇଏ କି କିରେ?
ଏ ଝିଅଟା।
ଆରେ ସାଗର, ଆରେ ଝିଅଟି କିଏ?
ମୁଁ ଜାଣିନି ବାପା, ଏ ଝିଅଟାକୁ ନା ପାହାଡ ଉପରୁ ତଳେ ପଡି ଯାଇଥିଲା। ମୁଁ ତାକୁ ପାଇ ଆଣି ଡାକ୍ତର ବାବୁଙ୍କ ପାଖକୁ ନେଇଗଲି। ଆଉ ଡାକ୍ତର ବାବୁ କହିଲେ ଆ ସ୍ମରଣ ଶକ୍ତି ହରେଇ ବସିଛି, ସେଇଥିପାଇଁ ମୁଁ ଆକୁ ଆମ ଘରକୁ ନେଇ ଆସିଛି।
ନାଇଁ ରେ ସାଗର।
ବାପା।
ଆରେ ତୋ ସ୍ଥାନରେ ଯେ କେହି ଲୋକ ଥିଲେ ବି ସେ ଠିକ ଏଇ କାମଟା ବି କରିଥାନ୍ତା।
ବାପା। ନାଇଁ ବାପା।
ଆଉ ତୁ ବି ଭଲ କାମ କରିଛୁ। ତା ମୁଣ୍ଡ କାମ କରୁନି ନା କଣ?
ନାଇଁ ବାପା।
ହଁ।
ଏ ଝିଅଟା ନା ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି?
ନାଇଁ ବାପା।
ଆଉ ଠିକ ଅଛି। ଆରେ ଦେଖ ମନୋରମା।
ଆରେ ରୁହ ମ। ଏଇ, ଏ ଟିକେ ଶୁଣିଲ, ଶୁଣ।
ବାପା, ଏ ଝିଅଟାକୁ ନା ତା ନାଁ ଗାଁ ଠିକଣା ପଚାରିଲେ ସେ କିଛି କହିପାରୁନି। ମୁଁ ଭାବୁଛି ଏ ବୋଧେ ପାଗଳି ହେଇଯାଇଛି।
ନାଇଁ ରେ ସାଗର।
ବାପା।
ଆରେ ଏଭଳି ଗୋଟିଏ ଦୁଃଖିନୀ ଝିଅକୁ, ଆରେ ଏଭଳି ଗୋଟିଏ ଦୁଃଖିନୀ ଝିଅକୁ ଠାକୁରେ କେବେ ହେଲେ ଏଭଳି ଏତେ ବଡ଼ ଦଣ୍ଡ କେବେ ଦେବେନି।
ମୋ ନାଁ, ଏଇ, ମୋ ନାଁଟା କଣ?
ଶୁଣୁ ରମ। ଏଇ, ଜାଣିଲ?
ହଁ। କଣ କହୁନା?
ଝିଅଟା ଦେଖିବାକୁ କେତେ ସୁନ୍ଦର ହେଇଛି କହିଲ? ଏ ମା, ତୋ ନାଁ କଣ?
ନା କହିବି ମୋ ନା, ଏଇ ମୋ ନା ତ ତୁ କହିଦଉନୁ।
ହଁ, ଆରେ ମା, ଭାବି ଭାବି ତୋ ନାଁଟା କହୁନ କଣ?
କହିବି।
କହିଦିଅ।
ମୋ ନା।
ହଁ, କହିଦିଅ।
ମୋର ନା କିଛି ବି ମନେ ପଡୁନି।
ଏଇ, ତମେ ଝିଅଟାକୁ ଏମିତି କଣ ଦେଖୁଛ?
ସତରେ ମନୋରମା, ଏ ଝିଅଟାକୁ ଦେଖିଲା ବେଳୁ ମୁଁ ଭାବୁଛି ଆମେ ଦୁହେଁ ଆଜି ହାରିଗଲେ, ଆଉ ଆମ ସାଗରଟା ନା, ଆମ ସାଗର ଆଜି ଆମ ଆଖି ଆଗରେ ଜିତିଗଲା।
ବାପା।
ତା ମାନେ?
ତା ମାନେ ଏଇ କିଛି ସମୟ ଆଗରୁ ଆମେ ଦୁହେଁ ଯୋଉ ଝଗଡ଼ା ଲାଗିଥିଲେ, ଠାକୁରେ ଆମ ମନ ଜାଣି ଆମ ସାଗର ହାତରେ ବୋହୁଟିଏ ଫଟେଇ ଦେଇଛନ୍ତି।
ନାଇଁ ବାପା, ତମେ ସେମିତି କୁହନି। ଏ ଝିଅଟାକୁ ନା ତା ଦୁଃଖ ସହି ନ ପାରି ମୁଁ ଆମ ଘରକୁ ନେଇ ଆସିଛି।
ନାଇଁ ରେ ସାଗର, ଆରେ ମୁଁ ମନେ ମନେ ସ୍ଥିର କରିଛି ସେ ଝିଅଟି ସହିତ ତୋର ବାହାଘର ହବ।
ବାପା,
ନା, ଏ ବାହାଘର ହେଇପାରିବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପୁଅ ବେକରେ ଗୋଟେ ପାଗେଳିକି ଛନ୍ଦି ଦେଇପାରିବିନି। ଆରେ, ଜାଲି ଯୌତୁକ କିଛି ନାହିଁ, 5-50 ଖଣ୍ଡର ଲୋକ ଜାଣିବେନି, ଏ ଗାଁ ଲୋକମାନେ ହାତ ଧୋଇବେନି ଖାଇକିରି, ସେମିତି ମାହାଳିଆଟାରେ ଏ ଝିଅଟାକୁ କରିବି ହେଇପାରିବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି କାମ ମୁଁ କରେଇ ଦେବି।
ଏ ବୋଉ, ଆରେ ସେମିତି କଣ ଭାବୁଛୁ କହିଲୁ?
ଏ, ତୁ ଚୁପ୍ କର ବେ। ମୁଁ କଣ ଭାବିବି ନ ଭାବିବି ସେଇଟା ମୋ ଉପରେ ନିର୍ଭର କରେ। ଏ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇ ଛାଡ଼ି ଦେଇଆ, ତା ନହେଲେ ତୁ ମତେ ଚିହ୍ନିବୁ।
ବୋଉ,
ଆରେ, ଏ ଘର ଭିତରେ ଗୋଟେ ନାଟ ଲଗେଇଛନ୍ତି, ନାଟ।
ନାଇଁ ରେ ସାଗର, ଆରେ ମୁଁ ଅଛି ମାନେ।
ଏଇ ଏଇ ଏଇ, ମୋ କଥା ଶୁଣୁ ନା, ମତେ ତୁ ଏଇଠୁ ନେଇ ଚାଲେ।
କୋଉଠି ନେବି କହିଲୁ?
ଏଇ କୋଉଠିକି ଯିବା, କୋଉଠିକି ଯିବା? ଏଇ ତୁ କହୁନୁ, ଆମେ କୋଉଠିକି ଯିବା?
ନାଇଁ ରେ ମା, ତମେ ଭଲ ନ ହେବା ପର୍ଯ୍ୟନ୍ତ ଏଇଠି ଆଉ ମୋ ଘରେ ରହିବ। ହଁ, ତମେ।
ଏଇ ଏଇ, ତୁ କହିଲୁ, ତୁ କହିଲୁ, ମୁଁ କିଏ?
ତମେ କିଏ?
ହଁ, ମୁଁ କିଏ?
ତମେ କିଏ? ହଁ, ଠିକ ମନେ ପଡିଲା, ତମେ ହେଉଛ ଲହରୀ। ହଁ।
ମୁଁ ହଉଛି ଲହରୀ।
ହଁ, ମାନେ ସାଗର ବୁକୁରେ ଲହରୀ ଶୋଭା ପାଏ। ଆଉ ମୋ ପୁଅ ସାଗର ତମକୁ ପାଇଛି ମାନେ ତମ ନାଁଟା ହଉଛି ଲହରୀ।
ବାପା।
ସାଗର।
ବାପା।
ଆରେ ମୋ ମାଟାକୁ ଭୋକ ହବନି, ତାକୁ ଭିତରକୁ ନେଇକି ଆସେ ନେଇକି ଆ।
ବାପା କଣ କହିଲେ ଜାଣିପାରିଲୁନୁ? ଭିତରକୁ ଆସ।
ମୁଁ ଯିବି?
ହଁ।
ନାଇଁ ନାଇଁ, ମୁଁ ଯିବିନି। ଏଇ ତୁ କହିଲୁ, ତୁ କହିଲୁ, ମୁଁ କାହା ପାଖରେ ରହିବି? ଏଇ, ମୁଁ ତୋ ପାଖରେ ରହିବି।
ହଁ।
ରହିବି, ତୋ ପାଖରେ ରହିବି। ଏଇ ଏଇ ଏଇ, ତୁ କହିଲୁ, ତୁ କହିଲୁ, ମୁଁ କାହା ସାଙ୍ଗରେ ଖାଇବି?
ହଁ, ତୁ ମୋ ସାଙ୍ଗରେ ଖାଇବୁ।
ମୁଁ ତୋ ସାଙ୍ଗରେ ଖାଇବି।
ହଁ।
ତୋ ସାଙ୍ଗରେ ଖାଇବି।
ହଁ।
ଏଇ କହିଲୁ, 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 ମୁଁ କାହା ପାଖରେ ଶୋଇବି?
ହଁ? ତୁ ମୋ ପାଖରେ ନା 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 ନା, ଝିଅ ପିଲାଟା ମୋ ପାଖରେ। ତୁ ନା ମୋ ବୋଉ ପାଖରେ ଶୋଇବୁ।
ନାଇଁ, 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 ନାଇଁ।
ହଁ? ଓ? ହଁ?
ମୁଁ ନା ତୋ ପାଖରେ ଶୋଇବି।
ମୋର।